ଭାବବିହ୍ୱଳ ହେଲେ ଭିନେଶ ଫୋଗାଟ। ପ୍ରଶଂସକଙ୍କ ସମର୍ଥନ ଦେଖି ଖୁସିରେ କାନ୍ଦିଲେ। ଇଏ ଦୁଃଖର ନୁହେଁ, ଖୁସିର ଲୁହ। ଏ ପରାଜୟର ଲୁହ ନୁହେଁ, ଜିତ୍ର ଲୁହ। ଆଖି ଭିଜି ଯାଇଥିଲା ଏତେ ମାତ୍ରାରେ ଭଲ ପାଇବା, ସମର୍ଥନ ଦେଖି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ମିଳିନି ସତ, କିନ୍ତୁ ଆଜି ସେ ପାଇଛନ୍ତି ଅସରନ୍ତି ଭଲ ପାଇବା, ସ୍ନେହ, ସମର୍ଥନ। ବିଦେଶ ମାଟିରେ ଯେବେ କୌଣସି ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଭାରତୀୟ ଖେଳାଳି ସ୍ୱଦେଶ ଫେରନ୍ତି, ସେମାନଙ୍କୁ ଠିକ୍ ଏମିତି କିଛି ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଏ। କିନ୍ତୁ ଆଜି ଦୃଶ୍ୟ କିଛି ଭିନ୍ନ ଥିଲା। ପ୍ୟାରିସରୁ ଦିଲ୍ଲୀ ପହଞ୍ଚିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ଢୋଲ ବାଜା ବଜାଯାଇ ରେସଲର ଭିନେଶ ଫୋଗାଟଙ୍କୁ ହିରୋ ପରି ସ୍ୱାଗତ କରାଯାଇଛି। ପ୍ରଶଂସକ, ପରିବାର ଓ ସମର୍ଥକଙ୍କ ଏହି ଆତ୍ମୀୟତା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭିନେଶ ଓ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
मैं शुक्रगुजार हूँ अपने पूरे देशवासियों की, इतना प्यार और सम्मान दिया।
बहुत बड़ा दिन है। विनेश ने जो महिलाओं के लिए किया है, जो पूरे भारत देश के लिए किया है, वो बेहतरीन है। और बस उम्मीद करती हूँ कि आप लोग उसे ऐसे ही प्यार मान सम्मान दोगे।
मेडल मिलना ना मिलना वो भाग्य की बात है। विनेश ने जो रोड से पोडियम तक सफर तय किया वो पूरे देश ने देखा, इसलिए चैंपियन की तरह स्वागत हो रहा है। पूरे देशवासियों का धन्यवाद।
ସେପଟେ ହରିୟାଣା ଚର୍କି ଦାଦ୍ରି ଗାଁରେ ମଧ୍ୟ ଖୁସିର ମାହୋଲ। କେଉଁଠି ସ୍ୱାଦିଷ୍ଟ ମିଠା ଓ ବ୍ୟଞ୍ଜନ ତିଆରି କରାଯାଇଛି ତ ପୁଣି କେଉଁଠି ଖାପ ପଞ୍ଚାୟତରେ ତାଙ୍କୁ ସମ୍ମାନ ଜଣାଯାଇଛି। ଘର ପରିବାର ସମସ୍ତେ ଭିନେଶଙ୍କ ସ୍ୱାଗତରେ ଲାଗି ପଡ଼ିଥିଲେ।
उसके साथ साजिश हुई है, क्या हुआ जो चैंपियन को हरा के वहाँ फाइनल में पहुंची है और एन वक्त पे ये कह दिया कि भाई आपका वेट है, तो वेट तो पहले भी तो हो सकता था ना, ये एक दिन पहले जो फाइनल में आई है तो उसके साथ तो ये हुआ ही है। हम तो उसके स्वागत के लिए हमारा अपना कल्चर के संबंधित है, हमारा हरियाणा, दिल्ली देहात, पंजाब, ये जितना उत्तरी क्षेत्र है हमारा, तो उसके लिए स्वागत के लिए आए।
53 केजी कैटेगरी में खेलती थी विनेश और 50 में क्यों आना पड़ा, ये अपने आप में एक बड़ा सवाल है कि वो क्या कारण थे कि वो 53 से 50 में शिफ्ट हुई, तो उन कारणों के बारे में पता करना चाहिए। और बाकी बस हमारा यही है कि हम उसको चैंपियन की तरह ट्रीट करें।
50 କେଜି ବର୍ଗ ପ୍ରତିଯୋଗିତାର ପ୍ରାରମ୍ଭିକ ପର୍ଯ୍ୟାୟ ଲଢ଼େଇରେ ଭିନେଶଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏପରିକି ବିଶ୍ୱ ବିଜେତାଙ୍କୁ ହରାଇ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଥିଲେ ଭିନେଶ। ବୋଧହୁଏ ସେଦିନ ଭାଗ୍ୟ ଭିନେଶଙ୍କ ସାଥିରେ ନଥିଲା। କେବଳ 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ ହେବା ସହ ଫାଇନାଲରେ ଖେଳିପାରିନଥିଲେ। ଏହା କେବଳ ଭିନେଶଙ୍କ ମନକୁ ଭାଙ୍ଗିନଥିଲା, ବରଂ ସାରା ଦେଶକୁ ଲାଗିଥିଲା ବଡ଼ ଝଟକା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ନେଇ ବରିଷ୍ଠ କ୍ରୀଡ଼ାବିତ୍, ବ୍ୟକ୍ତିବିଶେଷ ତାଙ୍କ ସପକ୍ଷରେ ଆସି ମନୋବଳ ବଢ଼ାଇଥିଲେ। Bureau report, Kanak news.